କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ରିଟେଲ ଡିଲର୍ସ ଆସୋସିଏସନ କାର୍ଯ୍ୟକାରୀ ସଭାପତି ସୟଦ ଏକ୍ରାମ ହୁସେନଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବି ରହିଛି, ରାଜ୍ୟ ସରକାର ପଡ଼ି କାର୍ଡଧାରୀମାନଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଘୋଷଣା କରିଛନ୍ତି, ସେଥିରେ ପଡ଼ି କାର୍ଡଧାରୀମାନଙ୍କୁ ଅଧିକ 5 କେଜି ଚାଉଳ ପ୍ରଦାନ କରାଯିବ। ହେଲେ ଏହି ବ୍ୟବସ୍ଥାରେ ପ୍ରଚଳିତ ହୋଇଆସୁଥିବା ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବ ନାହିଁ, ଯାହାଫଳରେ ବାହାରୁ ଆସି କଟକ ମହାନଗର ଅଞ୍ଚଳରେ ରହୁଥିବା ଖାଉଟି ଏବଂ ପଡ଼ି କାର୍ଡଧାରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ଫଳରେ ପଡ଼ି କାର୍ଡଧାରୀ ଓ ଖୁଚୁରା ବିକ୍ରେତାମାନଙ୍କ ମଧ୍ୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ କଟକ ମହାନଗର ଅଞ୍ଚଳରେ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କୁ ସାମଗ୍ରୀ ପହଞ୍ଚାଇବା ପାଇଁ ଯୋଗାଣ ନିଗମ ପୂର୍ବ ବ୍ୟବସ୍ଥାରେ ପରିବର୍ତ୍ତନ କରି ତିନି ଜଣଙ୍କ ବଦଳରେ ମାତ୍ର ଦୁଇ ଜଣଙ୍କୁ ନିଯୁକ୍ତି କରିଛନ୍ତି, ଯେଉଁମାନେ କି କଟକ ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କୁ ଠିକଣା ସମୟରେ ସାମଗ୍ରୀ ପହଞ୍ଚାଇ ପାରୁନାହାନ୍ତି। ସାମଗ୍ରୀ ପହଞ୍ଚାଇବା ପରିବର୍ତ୍ତେ କୃତ୍ରିମ ସମସ୍ୟା ଦେଖାଇ ଖୁଚୁରା ବିକ୍ରେତାମାନଙ୍କୁ ହଇରାଣ ହରକତ କରିବା ସହ ବିନା ଓଜନ ମାପରେ ଧାର୍ଯ୍ୟ ଓଜନଠାରୁ କମ୍ ପରିମାଣ ସାମଗ୍ରୀ ଦେଇ ଖୁଚୁରା ବିକ୍ରେତାମାନଙ୍କୁ ଶୋଷଣ କରୁଛନ୍ତି। ବାରମ୍ବାର ଏ ସମ୍ପର୍କରେ ଯୋଗାଣ ବିଭାଗ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେହିଭଳି ଗତ କରୋନା ମହାମାରୀ ସମୟରେ ଖୁଚୁରା ବିକ୍ରେତାମାନେ ବଣ୍ଟନ କରିଥିବା ସାମଗ୍ରୀ ବାବଦକୁ ବକେୟା ପାରିଶ୍ରମିକ ରାଜ୍ୟର ଅନ୍ୟ ଅଞ୍ଚଳର ଖୁଚୁରା ବିକ୍ରେତାମାନଙ୍କୁ ଗତ ମାର୍ଚ୍ଚ 31 ତାରିଖଠାରୁ ପ୍ରଦାନ କରାଯାଇଥିଲେ ମଧ୍ୟ ଆଜି ଯାଏ କଟକ ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କୁ ପ୍ରଦାନ କରାଯାଇନାହିଁ। ଏନେଇ ଯୋଗାଣ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରିବେ ବୋଲି କଡ଼ା ଚେତାବନୀ ଦେଇଛି କଟକ ରିଟେଲ ଡିଲର୍ସ ଆସୋସିଏସନ।
ଇକରାମ ହୁସେନ, କାର୍ଯ୍ୟକାରୀ ସଭାପତି, କଟକ ରିଟେଲ ଡିଲର୍ସ ଆସୋସିଏସନ। ଆଜି କଟକ ଜିଲ୍ଲା ଯୋଗାଣ ଅଧିକାରୀ ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲୁ ଏବଂ 5 ଦଫା ଦାବି ନେଇକି ଆମେ ଆଜି ଉପସ୍ଥାପନା କରିବା ପାଇଁ ଆସିଥିଲୁ। ମୁଖ୍ୟ ଦାବି ହେଉଛି ଯେ ଆପଣ ଦେଖିବେ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଯୋଉ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାଟିକି ଲାଗୁ କରିଛନ୍ତି, ଯେଉଁଥିରେ 5 କିଲୋ ଅଧିକା ଚାଉଳ ଦିଆଯିବ। ଅର୍ଥାତ୍ ପୂର୍ବରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ 5 କିଲୋ ଚାଉଳ ଏବଂ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 5 କିଲୋ ଚାଉଳ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ନିୟମ ରହିଛି ଯେ ପଡ଼ିକାରଧାରୀ ଭାରତବର୍ଷର ଯେକୌଣସି ଜାଗାରେ ଚାହିଁଲେ ଯେକୌଣସି ଖୁଚୁରା ବିକ୍ରୟ କେନ୍ଦ୍ରରୁ ସେ ତାର ସାମଗ୍ରୀ ନେଇପାରିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ସେ କଥାଟି କାର୍ଯ୍ୟକାରୀ ହେବ ନାହିଁ। ଆପଣ ଦେଖିବେ, କଟକ ସହର ହେଉଛି ବ୍ୟସ୍ତବହୁଳ ସହର, ବ୍ୟବସାୟିକ ସହର, ଯୋଉଠିକି ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ଏଠି କାମ ଧନ୍ଦା ଅନ୍ୱେଷଣରେ ଆସିଥାନ୍ତି, ଏଠି ରହିଥାନ୍ତି ଏବଂ ସେମାନେ ମାସକୁ ମାସ ସାମଗ୍ରୀ ସେମାନଙ୍କର ପାଇଯାଇଥାନ୍ତି। କିନ୍ତୁ ଯେତେବେଳେ ଏ ଯୋଜନାଟି ଲାଗୁ ହବ, ସେତେବେଳେ ସେମାନେ ଆଉ ସେ ଖାଦ୍ୟ ସୁରକ୍ଷା ଯୋଜନାରେ ପାଇପାରିବେ ନାହିଁ, ଯାହା ଫଳରେ ଖୁଚୁରା ବିକ୍ରେତା ଏବଂ ପଡ଼ିକାରଧାରୀଙ୍କ ମଧ୍ୟରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଅର୍ଥାତ୍ 5 କିଲୋ ଚାଉଳ ଜାତୀୟ ଖାଦ୍ୟ ସୁରକ୍ଷା ପାଇଲା ପରେ ଅନ୍ୟ 5 କିଲୋ ଚାଉଳ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ସେମାନଙ୍କୁ ତାଙ୍କର ନିଜ ବାସସ୍ଥାନ ଯୋଉଠି, ଯିଏ କଟକ ରହିଛି, ସେ କୋରାପୁଟର ବାସିନ୍ଦା କଟକ ରହୁଛି, କିନ୍ତୁ ସେ ଚାଉଳ ପାଇବା ପାଇଁ ହେଲେ କୋରାପୁଟ ଯିବା ପାଇଁ ପଡିବ, କଳାହାଣ୍ଡି ଯିବା ପାଇଁ ପଡିବ, ବଲାଙ୍ଗୀର ଯିବା ପାଇଁ ପଡିବ, ଯାହାକି ସମୟ ସାପେକ୍ଷ ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ କ୍ଷତିକାରକ। ଏବଂ ଯଦି ଇଆଡ଼େ ସରକାର ନିୟମ କରିଛନ୍ତି ଯେ ଯଦି ଏକକାଳୀନ ସେ ଯଦି 6 ମାସର ସାମଗ୍ରୀ ନ ନେବ, ତାର କାର୍ଡଟି କଟିଯିବ। ତେଣୁ ଇଏ ଯୋଉ ବ୍ୟବସ୍ଥାଟି ବର୍ତ୍ତମାନ ଅଭାବନୀୟ ପରିସ୍ଥିତି ଯାଉଛି, ସେ ସମ୍ପର୍କରେ ଆମେ ଦାବି କରିବାକୁ ଆସିଛୁ ଯେ ତୁରନ୍ତ ଯେମିତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନେ ପାଇପାରୁଛନ୍ତି, ସେମିତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମଧ୍ୟ ସେ ବ୍ୟବସ୍ଥାଟି ଲାଗୁ କରାଯାଉ। ଦ୍ୱିତୀୟ କଥାଟି ହେଉଛି, ଯୋଉ ପରିବହନ ଠିକାଦାର ମାନେ ପଡ଼ିକାରଧାରୀଙ୍କର ସାମଗ୍ରୀ ଆମ ପାଖରେ ଆଣି ପହଞ୍ଚାଣ କରୁଛନ୍ତି, ବିଭିନ୍ନ ଉପାୟରେ ଖୁଚୁରା ବିକ୍ରେତା ମାନଙ୍କୁ ଶୋଷଣ କରୁଛନ୍ତି, ବିଭିନ୍ନ ଉପାୟରେ ସେମାନେ ଧାର୍ଯ୍ୟ ଓଜନ ଠାରୁ କମ ସାମଗ୍ରୀ ଦଉଛନ୍ତି। ଏ କଥାର ଆମେ ବାରମ୍ବାର ଦାବି କଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଆମେ ତେଣୁ ଆଜି ଦାବି କରୁଛୁ, ସେ ଯୋଉ ଦୁର୍ନୀତିଗ୍ରସ୍ତ ଯୋଗାଣ ବ୍ୟବସ୍ଥା ଭିତରେ ରହିଛନ୍ତି ପରିବହନ ଠିକାଦାର, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଖୁଚୁରା ବିକ୍ରେତା ମାନଙ୍କୁ ତାଙ୍କ ସାମଗ୍ରୀ ତୁରନ୍ତ ଯେମିତି ସୁଚାରୁ ରୂପେ ସେମାନେ ପାଇପାରିବେ, ତାର ବ୍ୟବସ୍ଥା କରାଯାଉ। ଆମେ ଆଜି ଦେଇଛୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ, ସେ ସରକାରଙ୍କ ପାଖରେ ଦାବି କରିବେ। ଯଦି ଏ କଥାର ବ୍ୟବସ୍ଥା ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ PDS ବ୍ୟବସ୍ଥାଟିକୁ ପାରାଲାଇଜ କରିଦେବୁ, ଆମେ ବନ୍ଦ କରିଦେବୁ।
କଟକରୁ ଶିଶିର ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।